ଅଚାନକ ବିଦ୍ୟାଳୟରେ ପହଞ୍ଚିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଛାତ୍ରଛାତ୍ରୀଙ୍କୁ ପଢ଼ାଇଲେ ପାଠ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗୁଡ଼ିଖାଳସ୍ଥିତ ବନବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ଅଚାନକ ପହଞ୍ଚିଥିଲେ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟଜିତ ମହାନ୍ତି। ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସହିତ ଭଲ ମଣିଷ ହେବା ପାଇଁ ଦିଗ୍ଦର୍ଶନ ଦେଇଥିଲେ। ଏଥିସହିତ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିବା ପାଇଁ ପଡ଼ିବ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ। ବିଦ୍ୟାଳୟରେ କେମିତି ଚାଲିଛି ପାଠପଢ଼ା, ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ, ଶିକ୍ଷକମାନେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁଛନ୍ତି କି ନାହିଁ ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କଥାକୁ ବେଶ ଆଗ୍ରହ ସହ ଶୁଣିଥିଲେ। ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀଙ୍କ ସହ ମିଶିବା ଏବଂ ପାଠ ପଢ଼ାଇ ବେଶ ଖୁସି ଥିବା କହିଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଅନ୍ୟପଟେ ଛାତ୍ରଛାତ୍ରୀମାନେ ମଧ୍ୟ ଖୁସି ଥିବା କହିଛନ୍ତି।
ମୁଁ ସତ୍ୟଜିତ ମହାନ୍ତି, ଏବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବସ୍ତା ବ୍ଲକରେ ଅଛି।
ଆଜି ଆପଣ ଆସିଥିଲେ ଏଠିକି, ପିଲାଙ୍କୁ ପାଠ ପଢ଼େଇଲେ ସ୍କୁଲରେ, କେତେ ଖୁସି ଲାଗିଲା? ଦୀର୍ଘ ବର୍ଷ ପରେ ଆପଣ ପ୍ରଶାସନିକ ସ୍ତରରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି, କେତେ ଖୁସି ଲାଗିଲା ପିଲାଙ୍କ ସହ ମିଶିକି କ'ଣ ପଢ଼େଇଲେ ପିଲାଙ୍କୁ?
ନାଇଁ, ମୁଁ ସିଭିଲ୍ ସର୍ଭିସକୁ ଆସିଲା ପୂର୍ବରୁ ମୁଁ ଲେକ୍ଚରସିପ୍ କରୁଥିଲି ଆଉ ମୋତେ ଟିଚିଂ ପ୍ରଫେସନ୍ ବହୁତ ଭଲ ଲାଗେ। ମୁଁ ଆଜି ବେସିକାଲି ପିଲାଙ୍କ ସହିତ ଜୀବନ ବିଷୟରେ ଚର୍ଚ୍ଚା କଲି। ଶିକ୍ଷକମାନେ ତ ଅଛନ୍ତି, ସେମାନେ ବିଭିନ୍ନ ବିଷୟ ପଢ଼ାଉଛନ୍ତି, ସବଜେକ୍ଟ ପଢ଼ାଉଛନ୍ତି, ସେମାନେ ଏଥିରେ ମୋ ଠାରୁ ବେଶୀ ଏକ୍ସପର୍ଟ। ସେଇ ସବଜେକ୍ଟ ପଢ଼େଇ ପଢ଼େଇ ମୋଠୁ ସେମାନେ ବେଶୀ ଜାଣିଛନ୍ତି, ପଢ଼େଇ ପାରିବେ। କିନ୍ତୁ ମୁଁ ଆଜି ପିଲାଙ୍କ ସାଙ୍ଗରେ ଆଲୋଚନା କରୁଥିଲି ଯେ ଆମର ଜୀବନର ଲକ୍ଷ୍ୟ କ'ଣ ହେବା ଦରକାର, କିପରି ଭାବରେ ହେବା ଦରକାର, ଆମେ କିପରି ଭାବରେ ଜୀବନର ସେଇ ମାନେ ଉଚ୍ଚତର ଲକ୍ଷ୍ୟ ପ୍ରତି ଅଗ୍ରସର ହେବା ଦରକାର, ଆମେ କେମିତି ଜୀବନର ଲକ୍ଷ୍ୟ ସ୍ଥିର କରିବା, ତା ପାଇଁ କିପରି କାମ କରିବା, ଆର ସବୁ ବିଭିନ୍ନ ପ୍ରକାରର ଟେକ୍ନିକ୍ ମଧ୍ୟ ଅଛି। କିନ୍ତୁ ଯେହେତୁ ମୁଁ ଗୋଟେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଆଉ ଲେକ୍ଚର ଥିଲି, ଏ ବିଷୟରେ ମୁଁ ଅନେକ ଅଧ୍ୟୟନ କରିଛି। ମୋର ଟିଚିଂ କ୍ୟାରିୟର ସମୟରେ ପିଲାଙ୍କୁ ଅନେକ ଗାଇଡ଼ କରୁଥିଲି, ତେଣୁ କିଛି ମାତ୍ରାରେ ଗାଇଡ଼ କରିବାକୁ ଚେଷ୍ଟା କରିଛି ଆଉ।
କେତେ ଖୁସି ଲାଗିଲା ଆଜି ଏତେ ବର୍ଷ?
ବହୁତ ତ ଖୁସି ଲାଗିଲା ଆଉ ଅନେକ ମୁଣ୍ଡରେ ଟେନସନ୍ ଥିଲା, କିନ୍ତୁ ପିଲାଙ୍କ ସାଙ୍ଗରେ ଟିକେ ଆଲୋଚନା କରି, ଡିସ୍କସନ୍ କରି ବହୁତ ଖୁସି ଲାଗିଲା। ସାମୟିକ ମାନେ ଅଳ୍ପ କିଛି କ୍ଷଣ ପାଇଁ ସେ ଟେନସନ୍ ଗୁଡ଼ାକ ମୁଣ୍ଡରୁ ପଳେଇଲା। ତେଣୁ ମୁଁ ତ ବହୁତ ଇଚ୍ଛୁକ ଏମିତି ପିଲାଙ୍କ ସାଙ୍ଗରେ ଆଲୋଚନା କରିବାକୁ। 5T school visit ସମୟରେ ମଧ୍ୟ ଅନେକ ଥର ବିଭିନ୍ନ ସ୍କୁଲରେ ମୁଁ ଏପରି ଆଲୋଚନା କରିଛି, କିନ୍ତୁ ଏ କୁଳିଦା ସ୍କୁଲରେ କେବେ ଆଲୋଚନା କରିପାରିବାର ସୁଯୋଗ ପାଇନଥିଲି। ଆଜି ଟିକେ ପାଇଲି ଆଉ ଗୁଡ଼ିଖାଲ ସ୍କୁଲରେ ଆଉ।
ତୋ ନାଁଟା କ'ଣ?
ଗାୟତ୍ରୀ ପୃଷ୍ଟି।
ଆଜି ବିଡିଓ ସାର୍ ଆସିଥିଲେ, କେତେ କ'ଣ କ'ଣ ସବୁ ପଢ଼େଇଲେ?
ମୋ ଜୀବନର ଲକ୍ଷ୍ୟ ବିଷୟରେ ପଢ଼େଇଲେ ଆଉ APJ Abdul Kalam, Mahatma Gandhi, ସେ ମହାନ ପୁରୁଷଙ୍କ ବିଷୟରେ କିଛି କହିଲେ।
କ'ଣ ଶିଖିଲ ତୁମେ ସବୁ ଆଜି?
ଆମେ ଶିଖିଲୁ ଯେ କୌଣସି ଗୋଟେ କାମ କରିବା ପାଇଁ ଗୋଟେ ଲକ୍ଷ୍ୟ ଦରକାର।
କେତେ ଖୁସି ଲାଗିଲା? ସାର୍ ତ ପଢ଼ଉଛନ୍ତି ସବୁଦିନ।
ବହୁତ ଖୁସି ଲାଗିଲା।
ତୋ ନାଁଟା କୁହ।
ପବିତ୍ର କୁମାର ବେଜ।
ଆଜି ବିଡିଓ ସାର୍ ଆସିଥିଲେ, କ'ଣ କ'ଣ ସବୁ ପଢ଼େଇଲେ?
ଜୀବନର ଲକ୍ଷ୍ୟ ବିଷୟରେ ବିଡିଓ ସାର୍ କିଛି କହିଲେ ଆଉ କିଛି ଶିଖିବା ପାଇଁ ବିଡ଼ିଓର ଜୀବନ ଲକ୍ଷ୍ୟ ରଖି ପଢ଼ିବା ଦରକାର।
ଆଉ କାହା କାହା ବିଷୟରେ ସବୁ ଉଦାହରଣ ଦେଲେ?
ଅବଦୁଲ କାଲାମ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ।
ତୁମେ ସେମିତି କ'ଣ ବଡ଼ ମଣିଷ ହେବାକୁ ଚାହୁଁଛ?
ଆଜ୍ଞା।
ଆଉ କ'ଣ ସବୁ ପାଠ କ'ଣ କେମିତି ପଢ଼ିବାକୁ କହିଲେ?
କହିଲେ ଜୀବନ କିଛି ପଢ଼ିବା ପାଇଁ ହେଲେ କିଛି ଲକ୍ଷ୍ୟ ଦରକାର, କିଛି ଲକ୍ଷ୍ୟ ନେଇ ପଢ଼ିବା।
କେତେ ଖୁସି ଲାଗିଲା ଆଜି ସାର୍ ତ ସବୁ
ବହୁତ ଖୁସି ଲାଗିଲା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।